ଚାର୍ଜର କିଣିବା ବେଳେ ଧ୍ୟାନରେ ରଖନ୍ତୁ କ୍ୱାଲିଟି। ଏହି ସବୁ ମାର୍କ ଦେଖିବା ପରେ କିଣନ୍ତୁ ଚାର୍ଜର, କାରଣ ମୋବାଇଲକୁ ଖରାପ କରୁଛି ଶସ୍ତା ଚାର୍ଜର। ଯଦି ଆପଣ ଏକ ନୂଆ ଚାର୍ଜର କିଣିବାକୁ ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଚାର୍ଜର ପଛରେ ଥିବା ଦୁଇଟି ମାର୍କ ବିଷୟରେ ଜାଣିବା ଉଚିତ। ଆପଣ ନିଶ୍ଚିତ ଭାବରେ ଅନେକ ଥର ଶୁଣିଥିବେ ଯେ ଫୋନ୍ ଚାର୍ଜରରେ ବସିଥିବା ସମୟରେ କଥା ହେଲେ କରେଣ୍ଟର ଝଟକା ଲାଗିଥାଏ। ଚାର୍ଜର ବିଫଳତା ହେତୁ ଏହା ଘଟେ। ଅନେକ ଥର ଯଦି ଚାର୍ଜର ନଷ୍ଟ ହୋଇଯାଏ, ଫୋନ୍ର ଚାର୍ଜିଂ ପଏଣ୍ଟ ମଧ୍ୟ ଶୀଘ୍ର ନଷ୍ଟ ହୋଇଯାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବଜାରରୁ ଚାର୍ଜର କିଣିବା ବେଳେ ଆମେ କ'ଣ କରିବା ଉଚିତ, ଯାହାଦ୍ୱାରା ଆମେ ଜାଣିବା କେଉଁ ଚାର୍ଜରଟି ଭଲ ଏବଂ କେଉଁଟି ଖରାପ ଚାର୍ଜର। ଏକ ଭଲ ଚାର୍ଜର କିପରି ପାଇବେ? ଯଦି ଆପଣ ସୋରୁମରୁ ମେନ୍ ଚାର୍ଜର କିଣିପାରିବେ ନାହିଁ ଏବଂ ବଜାରରୁ ଶସ୍ତା ଚାର୍ଜର କିଣିବାକୁ ଚାହାନ୍ତି, ତେବେ ଆପଣ ଏହି ମାର୍କ ସାହାଯ୍ୟରେ ଶସ୍ତା ମୂଲ୍ୟର ଭଲ ଚାର୍ଜର କିଣିପାରିବେ। ଯେତେବେଳେ ବି ଆପଣ ଚାର୍ଜର କିଣିବାକୁ ଯାଆନ୍ତି, ନିଶ୍ଚିତ ଭାବରେ ଚାର୍ଜର ପଛରେ ଦୁଇଟି ବର୍ଗର ଆକୃତି ଦେଖନ୍ତି। ଯଦି ଏହା ସେଠାରେ ଥାଏ, ତେବେ ଏହାର ଅର୍ଥ ହେଉଛି ଚାର୍ଜରଟି ଭଲ ଭାବରେ ତିଆରି ହୋଇଛି ଏବଂ ଏଥିରେ ଭଲ ପଦାର୍ଥର ବ୍ୟବହାର ହୋଇଛି। 8 ଅଙ୍କ ବିଶିଷ୍ଟ ଚିହ୍ନ ମଧ୍ୟ ଆବଶ୍ୟକ। ବର୍ଗ ଆକୃତି ବ୍ୟତୀତ ଚାର୍ଜରରେ ଉପସ୍ଥିତ 8 ଅଙ୍କ ବିଶିଷ୍ଟ ଚିହ୍ନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଉତ୍ପାଦିତ ସମସ୍ତ ଭଲ ଚାର୍ଜରଗୁଡ଼ିକ ଉପରେ 8 ଅଙ୍କ ବିଶିଷ୍ଟ କୋଡ୍ ଲେଖା ରହିଛି। ଏହି କୋଡ୍ ମାଧ୍ୟମରେ ଆପଣ ଚାର୍ଜର ସମ୍ବନ୍ଧୀୟ ସୂଚନା ପାଇପାରିବେ। ଯଦି ଏହି 8 ଅଙ୍କ ବିଶିଷ୍ଟ କୋଡ୍ ଆପଣଙ୍କର ଚାର୍ଜର ପଛରେ ଲେଖା ହୋଇଛି, ତେବେ ଆପଣ ଏହାକୁ BIS care ୱେବସାଇଟ୍ରେ ପ୍ରବେଶ କରି ଏହାକୁ ଯାଞ୍ଚ କରିପାରିବେ। ଆପଣ ଏହି ୱେବସାଇଟ୍ରେ ଏକ କୋଡ୍ ପ୍ରବେଶ କରିବା ମାତ୍ରେ ଆପଣ ଜାଣିବେ କେଉଁ ସାମଗ୍ରୀରୁ ଚାର୍ଜରଟି ତିଆରି ହୋଇଛି, କେଉଁ କମ୍ପାନୀ ଏହାକୁ ତିଆରି କରିଛି ଏବଂ ଏହା କେତେ ଭଲ। ତେଣୁ ଚାର୍ଜର କିଣିବା ବେଳେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ଆପଣଙ୍କ ଦାମୀ ମୋବାଇଲ ଖରାପ ହେବାର ଏହା ମୁଖ୍ୟ କାରଣ ବି ହୋଇପାରେ। Bureau report, rising Odisha.